ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆଜି ବିଶ୍ୱ ଶ୍ରମିକ ଦିବସରେ ସମସ୍ତ କେନ୍ଦୁପତ୍ର କର୍ମଚାରୀମାନେ ବିଭିନ୍ନ ଦାବି ଓ ସହାୟତା ଘୋଷଣାରେ ସରକାର ବିଳମ୍ବ କରୁଥିବାରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଉରକେଲା ଡିଭିଜନ ଅଧୀନ ସୁନ୍ଦରଗଡ଼, ବଡ଼ଗାଁ, ବାଲିଶଙ୍କରା, କିଞ୍ଚିରକେଲା, ଉଜ୍ଜଳପୁର, ଲେଫ୍ରିପଡ଼ା, ରାଜଗାଙ୍ଗପୁର, କଲୁଙ୍ଗା, ରାଜାମୁଣ୍ଡା, ଖୁଣ୍ଟଗାଁ, ବଣେଇ ରେଞ୍ଜର 38,814 ଜଣ ତୋଳାଳି, 25,000 ବନ୍ଧାଇ ଶ୍ରମିକ ଓ 825 ଜଣ ସିଜନାଲ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦାବିଗୁଡ଼ିକ ହେଲା: କେନ୍ଦୁପତ୍ର ତୋଳାଳିଙ୍କ ପତ୍ର ଖରିଦି ଦର ବୃଦ୍ଧି କରିବା, ସିଜନାଲ କର୍ମଚାରୀମାନଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବୃଦ୍ଧି, କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ଓ ସଂଗୃହୀତ ଅର୍ଥ ଫେରସ୍ତ କରିବା, ସିଜନାଲ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ସମସ୍ତ କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀମାନଙ୍କ ପୁଅ ଝିଅଙ୍କ ସକାଶେ ଶିକ୍ଷା ସହାୟତା ଓ କନ୍ୟା ବିବାହ ସହାୟତା ଦେବା, କେଏଲ୍ଡିବି ବୈଠକ ତୁରନ୍ତ ଡାକିବା, ଓଏଫ୍ଡିସି ନେଉଥିବା 10% କମିଶନ ହ୍ରାସ କରିବା। ଏହି ଦାବିଗୁଡ଼ିକ ଉପରେ ବାରମ୍ବାର ସରକାରଙ୍କଠାରେ ଜଣାଇ ଆସୁଥିଲେ ମଧ୍ୟ ସରକାର ଅଣଦେଖା କରୁଥିବାରୁ କର୍ମଚାରୀମାନେ ବିଶ୍ୱ ଶ୍ରମିକ ଦିବସରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ ଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଉରକେଲା ଡିଭିଜନର ସମ୍ପାଦକ କ୍ଷେତ୍ର ଚନ୍ଦ୍ର ବାରିକଙ୍କଠାରୁ ଜଣାପଡ଼ିଛି। ଏହି ଆନ୍ଦୋଳନରେ ସଂଘର ଯୁଗ୍ମ ସମ୍ପାଦକ ଶୋଭାରାମ ପ୍ରଧାନ, ହେଡ୍ ଚେକର ତଥା ରେଞ୍ଜ ସମ୍ପାଦକ ରାଜେଶ୍ୱର ମହାକୁଡ଼, ବିଶେଶ୍ୱର ମାଝୀ, ପରଶୁରାମ ଭାଇସଲ, ତ୍ରିଲୋଚନ କିଷାନ, ଦୁର୍ଗା ମହାନ୍ତ, ବିରଞ୍ଚି ନାୟକ, ହରିହର କୈବର୍ତ୍ତ, ଡିଲେଶ୍ୱର ମହାକୁଡ଼, ନରହରି ମହାକୁଡ଼, ପଦ୍ମଲୋଚନ ଦ୍ୱିବେଦୀ, ୱାଚର ପୂର୍ଣ୍ଣଚନ୍ଦ୍ର କାହାଳି, ସଦାନନ୍ଦ ନେଟେ, ଲକ୍ଷ୍ମୀଧର ଖିଲାରୀ, ମୁନସୀ ନଳିନୀ ପ୍ରଧାନ, ଉଲ୍ଲାସ ପ୍ରଧାନ ପ୍ରମୁଖ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମୁଁ ଶ୍ରୀ କ୍ଷେତ୍ରଚନ୍ଦ୍ର ବାରିକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଉରକେଲା ଡିଭିଜନ ସମ୍ପାଦକ। ଆଜି ପ୍ରତିବାଦ ହେଲା ବିଶ୍ୱ ଶ୍ରମିକ ଦିବସରେ ଆମର ଅନେକ ଗୁଡ଼ିଏ ଦାବି ଘୋଷଣା ହୋଇନଥିବାରୁ ତୋଲାଲିମାନଙ୍କର ବୋନସ୍, ଛାତ୍ରବୃତ୍ତି, କନ୍ୟା ବିବାହ ସହାୟତା, କେଏଲ୍ଡିବି ମିଟିଂ ତୁରନ୍ତ କରାଯାଉ ଏବଂ ଅତି ଶୀଘ୍ର ବୋନସ୍ ପ୍ରଦାନ କରାଯାଉ ଏବଂ ଓଏଫ୍ଡିସି ନେଉଥିବା 10%କୁ କାଟି କମ୍ କରାଯାଉ। ସବୁଠୁ ମୁଖ୍ୟ ଜିନିଷ ହେଲା ଜିଏସ୍ଟି ପ୍ରତ୍ୟାହାର କରାଯାଉ। ଏସବୁ ନେଇକରି ଆଜି ପ୍ରତିବାଦ କଳା ବ୍ୟାଚ୍ ପରିଧାନ କରି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ଶ୍ରୀ ବିଜୟ କୁମାର ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ କଳା ବ୍ୟାଚ୍ କାର୍ଯ୍ୟରତ ଶ୍ରମିକ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ଭେ ନିଜ ନିଜ କାର୍ଯ୍ୟସ୍ଥଳୀରେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରତ ଅଛୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।